ଜମ୍ମୁ କାଶ୍ମୀର ରଜୌରୀରେ ଏନକାଉଣ୍ଟର। ଜଣେ ଆତଙ୍କୀ ନିପାତ ହେବା ସହ ଜଣେ ଯବାନ ଓ ସେନା କୁକୁର ସହିଦ ହୋଇଛନ୍ତି। କେବଳ ଏତିକି ନୁହଁ, ଅପରେସନ ସମୟରେ ଅନ୍ୟ 3 ଜଣ ସୁରକ୍ଷା କର୍ମୀ ମଧ୍ୟ ଆହତ ହୋଇଥିବା ଜଣାପଡ଼ିଛି। ତେବେ ଗତକାଲି ରଜୌରୀ ଜିଲ୍ଲା ନରହଲ୍ଲା ଅଞ୍ଚଳରେ ଆତଙ୍କବାଦୀ ଲୁଚିଥିବା ନେଇ ଖବର ପାଇଥିଲା ସୁରକ୍ଷାକର୍ମୀ। ସମଗ୍ର ଅଞ୍ଚଳରେ ସର୍ଚ୍ଚ ଅପରେସନ ସମୟରେ ଆତଙ୍କୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଆଉ ଏଥିରେ ଜଣେ ଆତଙ୍କୀ ନିପାତ ହୋଇଛନ୍ତି। ଅପରେସନ ସମୟରେ ଜଣେ ଯବାନ ସହିଦ ହୋଇଥିବା ବେଳେ ସ୍ପେଶାଲ ପୋଲିସ ଫୋର୍ସର ଜଣେ ପୋଲିସଙ୍କ ସହ 3 ଜଣ ଯବାନ ଆହତ ହୋଇଛନ୍ତି ଏବଂ ସେନା କୁକୁର ‘କେଣ୍ଟ୍’ ମଧ୍ୟ ନିୟୋଜିତ ହୋଇଥିଲା। ଆଉ ଏହି ଗୁଳି ବିନିମୟରେ କେଣ୍ଟର ମଧ୍ୟ ମୃତ୍ୟୁ ଘଟିଥିବା ଜାମ୍ମୁ ଜୋନ୍ର ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ମୁକେଶ ସିଂ କହିଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।